ପାଣ୍ଡିଆନ ଯଦି ବିଜୁ ଜନତା ଦଳ କଥା ମୁଣ୍ଡରେ ନ ପୁରାନ୍ତି, ତାହେଲେ ବିଜୁ ଜନତା ଦଳ ପୁଣି 2029ରେ ସରକାର କରିବ। ଯଦି ପାଣ୍ଡିଆନ ମୁଣ୍ଡ ପୁରାନ୍ତି, ଏମିତି ଅଶୋକ ପଣ୍ଡା ଭଳି ବହୁ ବଡ଼ ବଡ଼ ନେତା ଖୁବ୍ ଅଳ୍ପ ଦିନରେ ବିଜେପିରେ ସାମିଲ ହେବେ, ତାହା କାଲିର ଘଟଣାକୁ ନେଇ ସମ୍ପୂର୍ଣ୍ଣ ଜଣାପଡ଼ୁଛି। ନିର୍ବାଚନ ପରେ ପରେ ବିଜୁ ଜନତା ଦଳରେ ନିଆଁ ଲାଗିଛି। ଯାହା ବାହାରକୁ ଖବର ଆସୁଛି, ବିଜୁ ଜନତା ଦଳର ବହୁ ତୁଙ୍ଗ ନେତା, ବହୁ ଆଗଧାଡ଼ିର କର୍ମୀ ବିଦ୍ରୋହର ନିଆଁରେ ଜଳୁଛନ୍ତି। ତାର ଏକ ନଗ୍ନ ଉଦାହରଣ ହେଉଛନ୍ତି ଅଶୋକ ପଣ୍ଡା। ଅଶୋକ ପଣ୍ଡା ହାରିବା ପରେ ବିଜେପିରେ ସାମିଲ ହେବା ଲାଗି ଯୋଜନା କରୁଛନ୍ତି। ସେଥିପାଇଁ ବିଜେପିରୁ ଜଣେ ଆଗୁଆ ନେତାଙ୍କୁ ଧରି ଆଣି ଶଙ୍ଖ ଭବନରେ ଭର୍ତ୍ତି କଲେ। ତାକୁ ବିଜେଡ଼ିର ନେତାମାନେ ବିରୋଧ କରିବା ସତ୍ତ୍ୱେ ବି ନବୀନ ଚୁପ୍ ରହୁଛନ୍ତି। କିନ୍ତୁ ଅଶୋକ ଜାଣିସାରିଲେଣି ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ଛାରଖାର ହେବ। ସେଥିପାଇଁ ଅଶୋକ ପଣ୍ଡା ବିଜେପିରେ ମିଶିବେ ବୋଲି ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଛନ୍ତି। ତେଣୁ ଆଉ ବେଶୀ ଦିନ ନୁହଁ, ଅଳ୍ପ ଦିନ, 2-3 ମାସ ଭିତରେ ବିଜୁ ଜନତା ଦଳ ଖଣ୍ଡ ବିଖଣ୍ଡିତ ହେଇଯିବ। କାରଣ ବିଜୁ ଜନତା ଦଳରେ ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ଉପୁଜିଲାଣି, ତେଣୁ ବିଜୁ ଜନତା ଦଳ ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ କଥାରେ ପରିଚାଳିତ ହେଉଥିବେ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳର ତୁଙ୍ଗ ନେତାମାନେ, ବିଧାୟକମାନେ ସେ କଥାରେ ଏକଜୁଟ ହେବେ ନାହିଁ କି ସେ କଥା ଶୁଣିବେ ନାହିଁ। ପାଣ୍ଡିଆନ ଥିବା ଭିତରେ ବିଜୁ ଜନତା ଦଳଟି ଭାଙ୍ଗିଯିବ। ତେଣୁ ବେଳୁ ହିଁ ସାବଧାନ। ପାଣ୍ଡିଆନ ଯଦି ବିଜୁ ଜନତା ଦଳ କଥା ମୁଣ୍ଡରେ ନ ପୁରାନ୍ତି, ତାହେଲେ ବିଜୁ ଜନତା ଦଳ ପୁଣି 2029ରେ ସରକାର କରିବ। ଯଦି ପାଣ୍ଡିଆନ ମୁଣ୍ଡ ପୁରାନ୍ତି, ଏମିତି ଅଶୋକ ପଣ୍ଡା ଭଳି ବହୁ ବଡ଼ ବଡ଼ ନେତା ଖୁବ୍ ଅଳ୍ପ ଦିନରେ ବିଜେପିରେ ସାମିଲ ହେବେ, ତାହା କାଲିର ଘଟଣାକୁ ନେଇ ସମ୍ପୂର୍ଣ୍ଣ ଜଣାପଡ଼ୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।